DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ଏବେ ବି ଥମିନି ପିପିଲି ଗଣଦୁଷ୍କର୍ମ ହତ୍ୟା ପ୍ରସଙ୍ଗ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ପୁଣି ନବୀନ ନିବାସ ଘେରିଲା ବିଜେପି ମହିଳା ମୋର୍ଚ୍ଚା। 20ରୁ ଅଧିକ ବିଜେପି ମହିଳା କର୍ମୀ ଥାନାରେ ଅଟକ। ଭଦ୍ରକରେ ଯୌତୁକ ଜୁଇରେ ଜଳିଗଲା ବଧୂ। ସ୍ୱାମୀ ସୈତାନ ପାଲଟି ପୋଡ଼ି ଦେଇଥିବା ଅଭିଯୋଗ। ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି ବଧୂ। କଳାହାଣ୍ଡିରେ କମିନି ଦାଦନଙ୍କ ଦୁଃଖ। ସର୍ଦ୍ଦାର ପାଖରୁ ଖସି ଆସିଲେ ଶ୍ରମିକ। ଏବେ ବି ସର୍ଦ୍ଦାରଙ୍କ କବ୍ଜାରେ ସ୍ତ୍ରୀ ଓ ପିଲା ଥିବା ଅଭିଯୋଗ। ଆସନ୍ତା ଶନିବାର ମୟୂରଭଞ୍ଜ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପୂର୍ବରୁ ମୟୂରଭଞ୍ଜରେ ତେଜିଲା ରାଜନୀତି। ବିଜେପିକୁ କଟାକ୍ଷ କଲେ ବିରୋଧୀ। ଏବଂ ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ ରାଜ୍ୟର ବହୁତ ଜିଲ୍ଲା। ଆହୁରି 24 ଘଣ୍ଟା ଜାଡ଼ ରହିବ ବୋଲି କହିଲା ଆଞ୍ଚଳିକ ପାଣିପାଗ ବିଭାଗ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଏବେ ବି ଥମିନି ପିପିଲି ଗଣଦୁଷ୍କର୍ମ ହତ୍ୟା ପ୍ରସଙ୍ଗ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଆଜି ବି ରଣହୁଙ୍କାର ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଆଜି ଅଚାନକ ନବୀନ ନିବାସ ନିକଟରେ ପହଞ୍ଚି ଯାଇଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ। ପୋଲିସର କଡ଼ା ସତର୍କତା ସତ୍ତ୍ୱେ ମହିଳା ମୋର୍ଚ୍ଚାର କର୍ମୀମାନେ ଚକମା ଦେବାରେ ସଫଳ ହୋଇଥିଲେ ଆଉ ପହଞ୍ଚି ଯାଇଥିଲେ ନବୀନ ନିବାସର ଖୁବ୍ ନିକଟରେ। ନବୀନ ନିବାସଠାରୁ ମାତ୍ର 30 ଫୁଟ ଦୂରରେ ସୁରକ୍ଷା କର୍ମୀମାନେ ମହିଳା ମୋର୍ଚ୍ଚାର କର୍ମୀଙ୍କୁ ଅଟକାଇଥିଲେ। ଫଳରେ ପୋଲିସ ଓ ଆନ୍ଦୋଳନକାରୀ ମହିଳା କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ନବୀନ ନିବାସରେ ପୋଷ୍ଟର ଲଗାଇବାକୁ ଯାଉଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ। ବିଶେଷକରି ହାଇକୋର୍ଟଙ୍କ ରାୟ ପରେ ଦୁଇ ମୁଖ୍ୟ ଅଭିଯୁକ୍ତ ଖଲାସ ହେବା ପରେ ଆହୁରି ତେଜିଛି ଆନ୍ଦୋଳନ। ସରକାର ସତ ଲୁଚାଇ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ବଞ୍ଚିତ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ସେଥିପାଇଁ ଗତକାଲି ପରି ଆଜି ମଧ୍ୟ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ସହ ସତ ପୁଣି ଥରେ ଲୋକଲୋଚନକୁ ଆସୁ ବୋଲି ଦାବି କରିଛି ବିଜେପି।
ତେଣୁ ଆମେ ଆସିଲୁ ବ୍ୟାନର ପୋତିବା ପାଇଁ, ହେଲା। ଆଜି ଆସିଲୁ ବ୍ୟାନର ପୋତିବା ପାଇଁ। ଆମ ଗାଡ଼ିକୁ ଅଟକେଇକି ଚଲେଇଛ। ଆପଣ ଶୁଣନ୍ତୁ, ଗାଡ଼ି ଅଟକେଇକି ବାଟରେ ଗାଡ଼ି ଅଟକଉଛନ୍ତି ପୋଲିସ। ଶୁଣନ୍ତୁ, ଆମେ ଗତକାଲି ଚୁଡ଼ି ନେଇକି ଆସିଥିଲୁ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେ ଇଏ ସରକାର 19 ବର୍ଷର ସରକାର, ଇଏ ମହିଳାକୁ ନ୍ୟାୟ ଦେଇପାରିଲାନି, ଇଏ ସରକାର ମହିଳାକୁ ସୁରକ୍ଷା ଦେଇପାରିଲାନି, ଇଏ SSG ଗ୍ରୁପକୁ ପଇସା ଦେଇକିନା ମହିଳାଙ୍କ ସମ୍ମାନ ବଢ଼ାଉଛି, ଯୋଉ ଶବ୍ଦ ଲଗାଉଛି, ଇଏ ସରକାର ଏକ ଅସଫଳ ସରକାର। ଇଏ ସରକାରକୁ ଆମେ ଆଜି ପୁଣି ଚେତାବନୀ ଦେବା ପାଇଁ ଆସିଥିଲୁ। ଆମେ ଏଠି ଆଜି ବ୍ୟାନର ନେଇକି ଆସିଥିଲୁ, ବ୍ୟାନର ଲଗେଇବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
ଯୌତୁକ ଜୁଇରେ ଜଳିଗଲା ବଧୂ। ସାତ ଜନ୍ମକୁ ସାଥୀ ହେବା ପାଇଁ ହାତ ଧରିଥିବା ସ୍ୱାମୀ ପାଲଟିଗଲା ସୈତାନ। ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ ଚଳାଇଛି ଲକ୍ଷ୍ମୀପ୍ରିୟା। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ଗାଁରେ। ଯୌତୁକ ଦାନବର ଶିକାର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଝିଅର ଚିକିତ୍ସା ଚାଲିଥିବା ବେଳେ ନ୍ୟାୟ ପାଇଁ ପ୍ରଶାସନ ଆଗରେ ହାତ ପାତିଛନ୍ତି ଅସହାୟ ବାପା।
ଯେ ତାକୁ ଖାଇବା ପିଇବା କତୁରୁ ଆଳି ଅଳଙ୍କାର କତୁରୁ ସବୁ ବିଷୟରେ ନିର୍ଯାତନା ଦେଇ ଚାଲିଲେ। ଏମିତି ବି ଆମେ ଯେଉଁ ଆଳି ଅଳଙ୍କାର ଦେଇଛୁ ଜିନିଷପତ୍ର ଉପରେ ତାର ବି ଅଧିକାର ନାହିଁ ବୋଲି ତା ସ୍ୱାମୀ ତାକୁ ଚାବିକାଠି ଛଡ଼େଇ ନେଇଗଲା। ଗଡ଼ରେଜ ଚାବିକାଠି ଛଡ଼େଇ ନେଇକି ଜିନିଷପତ୍ର ଗଡ଼ରେଜ ଭିତରେ ରଖିକି ତାକୁ ଆଉ ଦେଲେ ନାହିଁ। ଏଇରକା ନିର୍ଯାତନା ଉପରେ ପ୍ରାୟ ସମୟ ଆମେ ଯେତେବେଳେ ଶୁଣୁ, ତାଙ୍କ ଗ୍ରାମରେ ଯାଇକି ପହଞ୍ଚିକି ସମାଧାନ ବାଟକୁ ନେଲା ବେଳକୁ ତାଙ୍କ ଗ୍ରାମରେ ଗ୍ରାମବାସୀ ଏବଂ ତାଙ୍କ ଭାଇ ଭିତରେ ବାପ ଅଭିମନ୍ୟୁ ପଣ୍ଡା ଏବଂ ସୁଦାମ ପଣ୍ଡା ବସିକି କୁହନ୍ତି, ନା ବାପା, ଆମର କିଛି ହେଇନି ଅସୁବିଧା, ସବୁ ସମାଧାନ ଆମେ କରିଦେବୁ। ମୁଁ ଝିଅକୁ ପଚାରେ ଯେ ମା, କ'ଣ ସମାଧାନ ହେଉଛି ନା ନାହିଁ? ନା ବାପା, ମୁଁ କହିବି କ'ଣ, ସେମାନେ ମୋତେ ଡରଉଛନ୍ତି, ସଦାବେଳେ ଡରେଇକି ରଖୁଛନ୍ତି ଯେ ତୁ ସତ କଥା ସବୁ କୁହ ନା।
କୁଡ଼ୁଗମ୍ଭୀର ଗାଁର ସୁଦାମ ପଣ୍ଡାଙ୍କୁ ବିବାହ କରିଥିଲେ ପାଳିଆ ଗାଁର ଅମର ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା। ବରପକ୍ଷର ଦାବି ମୁତାବକ 2 ଲକ୍ଷ ଟଙ୍କା, ଓ 10 ଭରି ସୁନା ଗହଣା ମଧ୍ୟ ଦିଆଯାଇଥିଲା। ହେଲେ ଅଧିକ ଯୌତୁକ ଦାବି କରି ବାରମ୍ବାର ବୋହୂ ଲକ୍ଷ୍ମୀପ୍ରିୟାକୁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଶେଷରେ ଗତ ଡିସେମ୍ବର 30 ତାରିଖରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏପରିକି 7 ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ ମଧ୍ୟ ନିଜ ପତ୍ନୀଙ୍କୁ ପୋଡ଼ିବାରେ ସହଯୋଗ କରିଥିବା ନେଇ ହୋଇଛି ଅଭିଯୋଗ।
ଗତ ପୂର୍ବ ତା ପର ପୂର୍ବ ଦିନ ମୋତେ କଲ୍ ଆସିଥିଲା ଯେ ଆମ ଘରକୁ କଲ୍ ଆସିଥିଲା ଯେ ମା, ମୋତେ ପ୍ରବଳ ଜ୍ୱର ହେଇଛି। ସେଦିନ ଶନିବାର ଥାଏ। ଆମେ ତଥାପି ଡାଉଟ୍ରେ ରହିଲୁ, କାହିଁକିନା ଜ୍ୱର ହେଇଛି। ତାପରେ ଆଉ ଆମେ କଲ୍ ବି କରିନଥିଲୁ ସେଦିନ। ତା ପରଦିନ ଯେତେବେଳେ ରବିବାର ଦିନ 5:30ରେ ଯେତେବେଳେ ତାର ନିଆଁ ଲାଗିଲା, ଆମେ ବି ସେଠି ନଥିଲୁ। ଯେତେବେଳେ ଆମକୁ ସିଏ ସୁସ୍ଥ ହେଲା, ଆମକୁ ସେ ସବୁକିଛି ଡିଟେଲ୍ସ କହିଲା। ଟିକେ ଯେତେବେଳେ ତାର ହୋସ୍ ଆସିଲା, କହିଲା ସବୁ କଥା ଯେତେବେଳେ ଖୋଲିକି କହିଲା ଯେ ମୁଁ ଜ୍ୱର ହେଇଛି, ମୋତେ ଜବରଦସ୍ତି ସିଏ ଟାଣିକି ନେଇଛନ୍ତି ଗ୍ୟାସ୍ରେ। ମୁଁ ଚାହା କରିବାକୁ ଯାଉଥିଲି ଆଉ ରବିବାର ଦିନ ସକାଳୁ ସେ କହିଲେ, ନା ତୁ ଚୁଲିର ଯା ଚା କରିବୁ। ଆଉ ଚା କରିବା ଜାଗାରେ ସେଠି କିଛି ମାନେ ଚା କରିବା ଜାଗାରେ କିଛି ଅଳିଆ, ମାନେ କଦଳୀ ପଟୁଆ କି ନଡ଼ା ରଖାଯାଇଛି। ସେ ଜାଣି ସେ ଜାଗାରେ ଯେତେବେଳେ ଚା କରିବାକୁ ଗଲା, ସେ ନିଜେ ଚା କଲା। ଚା କରିବା ସମୟରେ ସେ ଜାଣିନି ଯେ ସେଠି କିରୋସିନ ତେଲ ପକାଯାଇଛି ବୋଲି। କିରୋସିନ ଯେତେବେଳେ ଯାଇକି ଚୁଲିରେ ଚା କଲା, ସେତେବେଳେ ସେ ଜାଣିନି, ପଛପଟରୁ କିଏ ଜଣେ ତାକୁ ଡିଆସିଲ କାଟି ଫୋପାଡ଼ି ଦେଲେ। ଦୌଡ଼ିକି ସେ ପଳେଇ ଆସିଲେ। ଇଏ ଯେତେବେଳେ ନିଆଁ ଲାଗି ଚିତ୍କାର କଲା ଆଉ ଘର ଭିତରକୁ ପଶିଲା, ତାଙ୍କ ଶାଶୁ ଆଉ ତାଙ୍କ ହଜବେଣ୍ଡ ଯିଏ ଘରର କବାଟ କିଳିଦେଲେ, କହିଲେ ତୁ ମର। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ସିଏ କ'ଣ କଲା ନା ବାହାରକୁ ପଳେଇ ଆସିଲା। ବାହାରେ କିଛି ଲୋକ ଦେଖିକି ତାକୁ ଢାଙ୍କି ପକେଇଛନ୍ତି। ଢାଙ୍କି ପକେଇକିନା ତାକୁ ପୁରା ସେତେବେଳୁ ଅଲରେଡ଼ି 90% ପୋଡ଼ି ଯାଇଛି ଅଲରେଡ଼ି, ଆଉ ତାର କିଛି ଆଉ ନଥାଏ ସେ ସମୟ ଭିତରେ।
ଡାକ୍ତରଙ୍କ କହିବା ଅନୁଯାୟୀ ଲକ୍ଷ୍ମୀପ୍ରିୟାଙ୍କ ଶରୀରର 90% ପୋଡ଼ିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଲକ୍ଷ୍ମୀପ୍ରିୟାଙ୍କ 7 ମାସର ପୁଅ ଏବେ କେଉଁଠି ତାହା ମଧ୍ୟ କାହାକୁ ଜଣାନାହିଁ। ବଞ୍ଚିବାର ଆଶା କ୍ଷୀଣ ଥିବାରୁ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଘଟଣା ପରଠାରୁ ସ୍ୱାମୀ ଓ ଶାଶୁ ଫେରାର ହୋଇଛନ୍ତି। ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ସହଯୋଗ କରିବା ପରିବର୍ତ୍ତେ ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ଉଦ୍ୟମ କରୁଥିବା ନେଇ ମଧ୍ୟ ହୋଇଛି ଅଭିଯୋଗ।
ଆମ ଗାଁରେ ମୁଁ ଯେତେବେଳେ ଖବର ପାଇଲି ପହରଦିନ, ତାପରେ ସେଇଦିନ 11ଟା ବେଳକୁ, ପହରଦିନର କଥା କହୁଛି, ମୁଁ ରୁରାଲ ଥାନା ଆଇଆଇସିକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି। ମୁଁ ରୁରାଲ ଥାନା ଆଇଆଇସିକି ଯେତେବେଳେ କଣ୍ଟାକ୍ଟ କଲି, ସିଏ କହିଲେ କି ଯେ ଆଇଆଇସି ଯେ ମୁଁ ଆମର ଯେତେବେଳେ ଭଦ୍ରକକୁ ହସ୍ପିଟାଲକୁ ଆସିଲା, ସେତେବେଳେ ଆମେ ତା ବୟାନ ରେକର୍ଡ଼ କରୁଛୁ। ଆଉ ମୁଁ କହିଲି, ବୟାନ ତ ରେକର୍ଡ଼ କରୁଛନ୍ତି, କିନ୍ତୁ ବୟାନରେ କ'ଣ ଦେଇଛି? ସିଏ ଭେରି ସିମ୍ପଲି କହିଲେ କି ଯେ ମୁଁ ବୟାନ ରେକର୍ଡ଼ କରିଛି ଯେ ସିଏ କହିଲା ମୁଁ ନିଜେ ନିଜେ ନିଆଁ ଲାଗିଗଲା ଏମିତି। ଆଉ ମୁଁ କହିଲି, ସେଠି ହସ୍ପିଟାଲରେ ସେଠି ସେ ପଡ଼ିଛି କ'ଣ, ଇଏ ଯେଉଁମାନେ ତାକୁ ମାରିଛନ୍ତି ତାର ସେମାନେ ଖସିକି ବୁଲୁଛନ୍ତି କି ସେମାନେ ସେ ଟ୍ରିଟମେଣ୍ଟ କେମିତି ହେବ ତା ବ୍ୟବସ୍ଥା, ଆମେ ସେ କଥା ସେମିତି କିଛି କହିପାରିବୁନୁ। ସିଏ କେମିତି ଟ୍ରିଟମେଣ୍ଟ ହେବ ନ ହେବ, ଆମେ ସେ କଥା କିଛି କହିପାରିବୁନୁ। ତେଣୁ ସେ କଥା ସିଏ ବୁଝିବେ, ଆମେ ଆମର ଆମ ଇନଭେଷ୍ଟିଗେଟ୍ କରିବୁ, ଇଏ କରିବୁ। ବହୁତ ସିମ୍ପଲି ନେଲେ।
ସମାଜରେ ଏଇସବୁ ଘଟଣାମାନ ଯେଉଁ ଘଟୁଛି, ସେଥିପାଇଁ କିଏ ଦାୟୀ? ଆମେମାନେ ନା ପ୍ରଶାସନ ନା ପୋଲିସ ବିଭାଗ? ଯେ ଏଇ ଯେଉଁ ଘଟଣା ଘଟିଗଲା, ସେଥିପାଇଁ ଆମେମାନେ ସମସ୍ତେ ଦାୟୀ। ଯେଉଁମାନେ ଏ ଘଟଣା ଘଟେଇଲେ ସେମାନଙ୍କୁ ଏ ପବ୍ଲିକ ସାମ୍ନାରେ ଛାଡ଼ିବା କଥା। ଯେଉଁଭଳି ଅବସ୍ଥାରେ ସେମାନେ ଏ ବୋହୂଟିକି ଜାଳି ପଡ଼ିଛନ୍ତି, ସେଇଭଳି ଜାଳି ପଡ଼ିବା କଥା ସେମାନଙ୍କୁ।
ତେବେ ଘଟଣାକୁ ଗୁରୁତ୍ୱ ଦେଇ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ସହ ଯୌତୁକ ନିର୍ଯାତନାର ଶିକାର ଲକ୍ଷ୍ମୀପ୍ରିୟାଙ୍କୁ ନ୍ୟାୟ କେବେ ମିଳୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ର, DTV Odia.
ବିଜେପିରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ରାଉରକେଲାରେ ପାଦ ଥାପିଛନ୍ତି ବିଧାୟକ ଦିଲୀପ ରାୟ। ରାଉରକେଲାରେ ପହଞ୍ଚିବା ମାତ୍ରେ ତାଙ୍କ ସମର୍ଥକମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ଦିଲୀପ ଯିବେ କୁଆଡ଼େ ବୋଲି ପ୍ରଶ୍ନ ପଚାରିବାରୁ ସେ କେଉଁ ଦଳକୁ ଯିବେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ବିଜେଡି କି ଅନ୍ୟ କୌଣସି ଦଳକୁ ଯିବାକୁ ନିଷ୍ପତ୍ତି ନେଇନି ବୋଲି ରୋକଠୋକ୍ କହିଛନ୍ତି ଦିଲୀପ। ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବି ବୋଲି କହିଛନ୍ତି। ଆଜି ରାଉରକେଲାରେ ପହଞ୍ଚିବା ପରେ ସାରା ସହରରେ ଦିଲୀପଙ୍କର ପୋଷ୍ଟର ଛାଉଣି ହୋଇଯାଇଥିଲା। ଫୁଲମାଳ ଦେଇ ଦିଲୀପଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ ସମର୍ଥକ। ବିଜେପି ଛାଡ଼ିବା ପରେ ସେ ନିଜ ବାଣିଜ୍ୟ କାମରେ ବିଦେଶ ଗସ୍ତ କରିଥିଲେ। ଆଉ ଆସି ପହଞ୍ଚିବା ପରେ ସେ ଏପରି ମନ୍ତବ୍ୟ ରଖିଛନ୍ତି। ତେବେ ଦିଲୀପ କେଉଁଆଡ଼େ ଯିବେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଉରକେଲାରୁ ସାଗର କୁମାର ଜେନା, DTV Odia.
ଭୁବନେଶ୍ୱର ଲୋୟର ପିଏମ୍ଜିରେ 38 ଦିନରେ ପହଞ୍ଚିଛି ଅଙ୍ଗନବାଡ଼ି କର୍ମଚାରୀଙ୍କ ଗଣଧାରଣା। ସୁବର୍ଣ୍ଣପୁର ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମଚାରୀମାନେ ଧାରଣାରେ ଆଜି ଯୋଗଦାନ କରିଛନ୍ତି। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ସର୍ବନିମ୍ନ ମାସିକ ବେତନ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା, ସେମାନଙ୍କର ଅବସର ବୟସ ସୀମା 60ରୁ 65 ବୃଦ୍ଧି କରିବା ପାଇଁ All Odisha Anganwadi Ladies Workers Association ଦାବି କରିଛି।
ସାର୍ ଦେଖନ୍ତୁ, ଆମେ ଆଜିକି 38 ଦିନ ହେଲା ଏଇ ରାଜରାସ୍ତାରେ ଆମେ ଶୀତ, କାକର, ଖରା, ବର୍ଷା ସବୁ ସହିକି ପଡ଼ିଛୁ, ଦିନ ରାତି ବସି ରହିଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଆମର ମୁଖ୍ୟମନ୍ତ୍ରୀ ଡାକି ନାହାନ୍ତି କି ଆମ ସଂଘ ତରଫରୁ କେହି ଆଲୋଚନା ପାଇଁ ଯାଇନାହାନ୍ତି। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମର ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦେବା ଅଙ୍ଗନବାଡ଼ି କର୍ମୀକୁ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରିନାହାନ୍ତି ଆମକୁ, ସେ ପର୍ଯ୍ୟନ୍ତ ନ୍ୟୁନତମ ବେତନ 18,000 ଟଙ୍କା ଯୋଗାଇ ଦିଆଯାଉ କର୍ମୀମାନଙ୍କୁ ଏବଂ ସହାୟକକୁ 9,000 ଟଙ୍କା ଯୋଗାଇ ଦିଆଯାଉ ଏବଂ ଗ୍ରୀଷ୍ମ ଅବକାଶ ଗୋଟିଏ ମାସ ଯୋଗାଇ ଦିଆଯାଉ। ତାପରେ ଆମର 60 ବର୍ଷ ରିଟାୟାରମେଣ୍ଟ ରଖିଛନ୍ତି, ତାକୁ 65 ବର୍ଷ ଲାଗୁ କରାଯାଉ। ଆଉ ହେଲା ଆମର ଗ୍ୟାସ୍ ଯୋଗାଇ ଦେବା, ସବୁ ସମସ୍ତ କେନ୍ଦ୍ରମାନଙ୍କରେ ଆମର ଧୂଆଁ ଧୂମବିହୀନ ଚୁଲା ଆମକୁ ଗ୍ୟାସ୍ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିଛୁ ସରକାରଙ୍କୁ, ସେଇଟା ବି ଆମକୁ ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାତୀୟ ଓ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭିନ୍ନକ୍ଷମ ଖେଳାଳିମାନଙ୍କୁ ସରକାରୀ ଚାକିରି ପ୍ରଦାନ ଦାବିରେ ରାଜ୍ୟର ଭିନ୍ନକ୍ଷମ ଖେଳାଳିମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଜାତୀୟ କ୍ରୀଡ଼ା, ପାରା ଏସିଆନ୍ କ୍ରୀଡ଼ା ଓ ପାରା ଅଲିମ୍ପିକ୍ କ୍ରୀଡ଼ାରେ ଭାଗ ନେବା ଓ ପଦକ ହାସଲ କରିଥିବା ରାଜ୍ୟର ପ୍ରାୟ 50ରୁ 60 ଜଣ ଭିନ୍ନକ୍ଷମ ଖେଳାଳି ନିଜର ଉଦ୍ୟମରେ ରାଜ୍ୟ ପାଇଁ ଗୌରବ ଆଣିଥିଲେ ମଧ୍ୟ ସେମାନଙ୍କୁ ଅର୍ଥନୈତିକ ଓ ସାମାଜିକ ନିରାପତ୍ତା ପ୍ରଦାନ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସେମାନଙ୍କ ସାମାଜିକ ଓ ଆର୍ଥିକ ନିରାପତ୍ତା ପାଇଁ ଓ ଅଭ୍ୟାସର ଆବଶ୍ୟକତା ପାଇଁ ସରକାରୀ କ୍ଷେତ୍ରରେ ଓ ପିଏସ୍ୟୁ ମାନଙ୍କରେ ଚାକିରି ପ୍ରଦାନ ତଥା ଆନ୍ତର୍ଜାତିକ ମାନର ତାଲିମ ଓ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦେବା ପାଇଁ ଓଡ଼ିଶା ପାରା ପ୍ଲେୟର୍ସ ଫୋରମ୍ ପକ୍ଷରୁ ଦାବି କରାଯାଇଛି।
ଆମର ଆଜିର ଧାରଣା ହେଉଛି କି ଦୀର୍ଘ 3ରୁ 4 ବର୍ଷ ହେବ ଆମେ ଲାଗିଛୁ କି ଯେଉଁ ପାରା ପ୍ଲେୟାର ମାନେ ଯେଉଁମାନେ ଭିନ୍ନକ୍ଷମ ପିଲାମାନେ ଖେଳୁଛନ୍ତି, ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣୁଛନ୍ତି ଏବଂ ଏସିଆନ୍ ଗେମ୍ରେ, କମନୱେଲ୍ଥ ଗେମ୍ରେ, ଅଲିମ୍ପିକ୍ସରେ ଯେଉଁମାନେ ଖେଳିଛନ୍ତି, ଆଜି ସେମାନେ ଆଜି ରାଜରାସ୍ତା ଓହ୍ଲାଇଛନ୍ତି। କାରଣ ହେଉଛି ତାଙ୍କୁ କୌଣସି ପ୍ରକାର ଜବ୍ର ସୁବିଧା ଦିଆହେଉନି। ଯଦି ଏତେ ଦିନ ପିଲାମାନେ ଖେଳି ଯଦି କୌଣସି ଜବ୍ର ସୁବିଧା ସେମାନେ କରିବେ କ'ଣ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍ପୋର୍ଟସ ଡିପାର୍ଟମେଣ୍ଟ ମଧ୍ୟ ଚିହ୍ନଟ କରିଛି, ଆମକୁ ମଧ୍ୟ ସ୍ପୋର୍ଟସ ଆଇଡେଣ୍ଟି କାର୍ଡ଼ ମିଳିଛି, କିନ୍ତୁ ସେ ଆଇଡେଣ୍ଟି କାର୍ଡ଼ରେ କୌଣସି ଭ୍ୟାଲୁ ନାହିଁ, କେଉଁଠି ମଧ୍ୟ ଚାକିରି ଖଣ୍ଡେ ମିଳୁନି ଆମକୁ। ତାହେଲେ ଆମେ କ'ଣ କରିବୁ? ଏତେ ଏତେ ମେଡ଼ାଲ ପାଇ ଏତେ ମାନେ ଲାଇଫ୍ରେ ସବୁ ଆମେ ଜୀବନ ସାରା ଖେଳି ଖେଳି ଆସି ଯଦି ଏ ସମୟରେ ଯଦି ଆମକୁ ଚାକିରି ଖଣ୍ଡେ ନ ମିଳିବ ତାହେଲେ ଆମେ କ'ଣ କରିବୁ? ସେଥିପାଇଁ ଆଜି ଆମେ ରାଜରାସ୍ତା ଓହ୍ଲେଇଛୁ, ସମସ୍ତେ ଧାରଣାରେ ବସିଛୁ କି ଯଦି ଆମକୁ ଚାକିରି ଖଣ୍ଡେ ଦିଆଯାଏ, ଯେମିତି ନର୍ମାଲ ପିଲାମାନଙ୍କୁ ଦିଆହେଇଛି ଏ ସ୍ପୋର୍ଟସ କୋଟାର ଚାକିରି, ଆମକୁ ମଧ୍ୟ ସେମିତି ଚାକିରି ଦିଆଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଯୋଜନା ପରେ ଯୋଜନା କରି ଚାଲିଛନ୍ତି, ହେଲେ ଏଯାଏ କମିନି ରାଜ୍ୟରେ ଦାଦନ ଦୁଃଖ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଉଥିଲେ ଇଚ୍ଛାପୁର ଗାଁର ଅରୁଣ ପାତ୍ର। ତାଙ୍କ ସହ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଓ ଝିଅ ଯାଇଥିଲେ। ଆଉ ଘରେ ଥିବା କୁନି ଝିଅକୁ ନେବା ପାଇଁ ଆସିବା ବେଳେ କିଛି ଲୋକ ମାଡ଼ ମାରିଥିଲେ। ଜୀବନ ବିକଳରେ ସେ ସେଠାରୁ ଲୁଚି ପଳାଇ ଆସିଥିବା ବେଳେ ସ୍ତ୍ରୀ ଓ ଝିଅ ବନ୍ଧା ପଡ଼ିଛନ୍ତି ଦାଦନ ସର୍ଦ୍ଦାରଙ୍କ ପାଖରେ।
କାମ କରି ଯାଇଥିନା ଆଜ୍ଞା, ମୁଁ ଘରକେ ଟିକେ ଯେସି ବୋଲିକରି କହିନି ସର୍ଦ୍ଦାରକେ ଯେ ନେଇ ଯା ରେ ବୋଲାକେ ମୁଇଁ ଆସିନି। ଆସିଲାକେ ଆସିକରି ଯାଇଥିଲି ଆମକେ ବାଟକୁନ ଲାନି ମାରି ପକେଇଲେ ଆଜ୍ଞା, ଡଙ୍ଗର ଡଙ୍ଗର ଖେଦି ଖେଦି କରି। ଆର୍ ମୋର୍ ପିଲା ବେଜିକି ରଖିଛନ୍ ସେ ଜାଗାରେ, ଆରେ ଆନି ଦିଅନ୍ ଆଜ୍ଞା।
ଜୀବନ ବଞ୍ଚାଇ ପଳାଇ ଆସିଲେ ସିନା, ହେଲେ ସ୍ତ୍ରୀ ଓ ଝିଅଙ୍କୁ ସେଠାରୁ ମୁକାଳିବା ପାଇଁ ତାଙ୍କ ପାଖରେ ସାହସ ନାହିଁ। ଏ ଘଟଣା ବାବଦରେ ଗ୍ରାମବାସୀ ଜାଣିବା ପରେ ଜିଲ୍ଲା ପ୍ରଶାସନଙ୍କୁ ଏ ବାବଦରେ ଜଣାଇଛନ୍ତି। ତୁରନ୍ତ ତାଙ୍କୁ ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିବା କହିଛନ୍ତି।
ମୋର୍ ପୁଅ ଯାଇଥିଲା, କମେ ଯାଇଥିଲା, ଜେସି ବେଲାକେ ନେଇ ବେଲାକେ ସର୍ଦାର ନେଇ ବେଲାକେ ମୋର୍ ପିଲା ଏଲାକେ ପଲଉଛେ ନା ବୋଲିକରି ଡଙ୍ଗର ଗୁଲାକେ ବସ୍ ଠାନୁ ହାପକି ଦେଲେନ୍ କେ ଡଙ୍ଗର ଗୁଲାକେ ମାରପିଟ ଆଦରି ଖେତ୍କି ମାରି ପକେଲେନ୍ ଯେ ଗାଗର ମୁଡ଼ ବେର ପଡ଼ା ଫୁଲି ଯାଇଛେ। ମୋର୍ ପୁଅ, ମୋର୍ ନାତି ଆର୍ ମୋର୍ କେ ଜଣଉଛେଁ, ସରକାର ଆନି ଦେବେନ୍ କି ନାଇଁ।
ଦାଦନ ଖଟିବା ରୋକିବା ପାଇଁ ସରକାର ଯୋଜନା କରୁଛନ୍ତି, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। କଳାହାଣ୍ଡିରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ।
ଆସନ୍ତା ଶନିବାର ମୟୂରଭଞ୍ଜ ଜିଲ୍ଲା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 3ଟାରେ ଏୟାରଫିଲ୍ଡରେ ଓହ୍ଲାଇ ଛଉ ପଡ଼ିଆରେ ଉଦ୍ବୋଧନ ଦେବେ। ସେଥିପାଇଁ ଏବେଠାରୁ ଜିଲ୍ଲାରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଆସିଲେ ସେଥିରେ କୌଣସି ଆପତ୍ତି ନାହିଁ ବୋଲି କହିଛି ଜେଏମ୍ଏମ୍। ହେଲେ ଦଳର ପ୍ରଚାର ପାଇଁ ଆସିଲେ ଜେଏମ୍ଏମ୍ କଳା ପତାକା ପ୍ରଦର୍ଶନ କରିବ ବୋଲି କୁହାଯାଇଛି। ସେହିପରି କଂଗ୍ରେସ ମଧ୍ୟ ମୋଦିଙ୍କ ଗସ୍ତକୁ କଟାକ୍ଷ କରିଛି। ମୋଦି କେବଳ କଥା କୁହାଳିଆ ନେତା, କାମରେ କିଛି କରନ୍ତିନି। ୟୁପିଏ ସରକାର ସମୟରେ ଯାହା କିଛି ହୋଇଛି ତାହା ଏଯାଏ ହୋଇନି ଦେଶରେ। ଆଉ ଲୋକଙ୍କୁ ଯେତେ ବୁଝାଇଲେ ମଧ୍ୟ ଲୋକେ ବୁଝିବେନି ବୋଲି କହିଛି କଂଗ୍ରେସ।
ସେ ଆସିବେ ଏବଂ କିଛି ପ୍ୟାକେଜ ଘୋଷଣା କରିବେ। ପୂର୍ବରୁ ବିଜେପି ଏଠି କିଛି କରିନାହିଁ ଏବଂ ଘୋଷଣା କରିବେ, କାରଣ ଇଲେକ୍ସନ ବହୁତ ପାଖ ହେଇଗଲାଣି। ଲୋକମାନେ ଜାଣିସାରିଛନ୍ତି, ତାଙ୍କର ଘୋଷଣା କେବଳ ଘୋଷଣାରେ ରୁହେ, କାର୍ଯ୍ୟରେ ପରିଣତ ହୁଏ ନାହିଁ।
ଆଉ ମୟୂରଭଞ୍ଜ କି ପାଇଁ ଆସୁଛନ୍ ମୁଁ କିଛି ବୁଝିପାରୁନି, କାହିଁକିନା ଆଜି ପର୍ଯ୍ୟନ୍ତ ବିଜେପି ଯେବେ ଆମ ମେଣ୍ଟ ଥିଲା ସେତେବେଳେ କିଛି କଲାନି ଇଏ ମୟୂରଭଞ୍ଜ ପାଇଁ, ସେଥିପାଇଁ ଆମେ ମେଣ୍ଟଟା ଇଏ ଭାଙ୍ଗିଦେଲୁ। ଓଡ଼ିଶା ପାଇଁ ବି କିଛି କଲାନି। ଆଉ ଯେ 5 ତାରିଖ ଆସୁଛନ୍ ଗୋଟେ ତାଙ୍କ ଯାତ୍ରା ପାଇଁ ଆସୁଛନ୍, ଗୋଟେ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆସୁଛନ୍। ଆଉ ଏଇଟା ତ ମୋର ମୁଁ ଯାହା ବୁଝୁଛି ମାନେ ଏଇଟା ପାଇଁ କାମ ଡେଭଲପମେଣ୍ଟ କାମ ପାଇଁ କିଛି ଆସୁନାହିଁ।
ଅନ୍ୟ କେଉଁ ରାଜନୈତିକ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ତ ମୁଁ ଜାଣିନି, କିନ୍ତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଉପରେ ତିଳେ ମାତ୍ର ପ୍ରଭାବ ପଡ଼ିବ।
ଓଡ଼ିଶାରେ ଯେହେତୁ ଆଦିବାସୀ ବହୁଳ ରାଜ୍ୟ ଏବଂ ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ସେ ଜିଲ୍ଲାର ଆଦିବାସୀ ଲୋକମାନଙ୍କୁ ଭୋଟେଇବା ପାଇଁ ମଧ୍ୟ।
ବିଜେଡି ମଧ୍ୟ ମୋଦିଙ୍କ ଗସ୍ତକୁ ତାତ୍ସଲ୍ୟ କରିଛି। ଯେତେବେଳେ କରିବା କଥା କରିପାରିଲେନି, ଏବେ ଭୋଟ ପାଇଁ ଆସୁଛନ୍ତି। ଅନ୍ୟ ରାଜ୍ୟରେ ଲୋକେ ତାଙ୍କୁ ଠିକ୍ ଜବାବ ଦେଇଛନ୍ତି, ଆଉ ଓଡ଼ିଶାରେ ନବୀନ ହେଉଛନ୍ତି ଟାଣୁଆ ନେତା, ତାଙ୍କର ବାଣୀ କିଛି କାମ କରିପାରିବ ନାହିଁ ବୋଲି ବିଜେଡି କହିଛି। ଦେଶ ବିଦେଶ ବୁଲି କେବଳ ମୋଦି ମଜା ନେଉଛନ୍ତି ବୋଲି ବିଜେଡି କହିଛି। ମୋଦିଙ୍କ ବିରୋଧରେ ଏସବୁ ପ୍ରଶ୍ନର କଡ଼ା ଉତ୍ତର ଦେଇଛି ବିଜେପି। ଯେଉଁ ଲୋକମାନେ ଜିଲ୍ଲାର ବିକାଶ ଚାହୁଁନାହାନ୍ତି ସେମାନେ ଏଭଳି କଥା କହିବେ, ଆଉ ବିଜେପି ସବୁବେଳେ ରାଜ୍ୟ ତଥା ଦେଶର ଉନ୍ନତି ଚାହୁଁଛି ବୋଲି କହୁଛନ୍ତି ବିଜେପି ନେତାମାନେ।
ମୟୂରଭଞ୍ଜରେ କ'ଣ ବିକାଶ କରିଛନ୍ତି ତାହା କହିବା ପାଇଁ ଆସୁଛନ୍ତି। ସେଭଳିଆ ପ୍ରଧାନମନ୍ତ୍ରୀକୁ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ବନ୍ଧୁ ମୋର ରାଜନୀତି କରନ୍ତୁ, କିନ୍ତୁ କୂଟନୀତି ନ କରନ୍ତୁ, କୁନୀତି ନ କରନ୍ତୁ, ଲୋକଙ୍କୁ ଦେଖେଇବା ଭଳିଆ ନିଜକୁ ମାନେ କ'ଣ ଶସ୍ତା ରାଜନୀତି ନ କରନ୍ତୁ। ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ଏଇଭଳିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାରେ ସମସ୍ତେ ସହଯୋଗୀ ହୁଅନ୍ତୁ।
ମୋଦିଙ୍କ ଗସ୍ତ ଜିଲ୍ଲାରେ କେତେ ଫାଇଦା ନେବ ତାହା ସମୟ ହିଁ କହିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. ରାଉରକେଲାରେ ଜିଲ୍ଲା କଂଗ୍ରେସ ମୁଖ୍ୟ ରବି ରାୟଙ୍କ ନେତୃତ୍ୱରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ, ଛାତ୍ର, ମହିଳା କଂଗ୍ରେସ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। କିପରି କଂଗ୍ରେସ ବାଜିମାତ କରିବ ସେ ବାବଦରେ ଆଲୋଚନା ହୋଇଥିଲା। ରାଉରକେଲାରୁ ସାଗର କୁମାର ଜେନା, DTV Odia. Dhenkanal ଜିଲ୍ଲା ହିନ୍ଦୋଳ ରଞ୍ଜ ଦୁଦୁରକୋଟ ଜଙ୍ଗଲରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଏହି ଅଞ୍ଚଳରେ 7ଟି ହାତୀର ମୃତ୍ୟୁ ହୋଇଥିଲା, ଆଉ ଏହାକୁ ନେଇ ସାରା ରାଜ୍ୟରେ ତୁମ୍ପି ତୋଫାନ ହୋଇଥିଲା। ହେଲେ ଆଜି ପୁଣି ହାତୀ ମୃତ୍ୟୁ ହେବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Rayagada ଜିଲ୍ଲାରେ ଚଇତି ପରେ ଏବେ ଆରମ୍ଭ ହୋଇଛି ପଲ୍ଲୀଶ୍ରୀ ମେଳା। ଏଠାରେ 302ଟି ଷ୍ଟଲ୍ ଲାଗିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିକ୍ରି କରୁଛନ୍ତି ବିଭିନ୍ନ ସାମଗ୍ରୀ। ଘରୋଇ ଉପକରଣକୁ କିଣିନେବା ପାଇଁ ପ୍ରବଳ ଭିଡ଼ ଜମୁଛି ମେଳାରେ। କିଏ ସମ୍ବଲପୁରୀ ଶାଢ଼ୀ କିଣିବାରେ ବ୍ୟସ୍ତ ତ ଆଉ କିଏ ପିଲାମାନଙ୍କ ପାଇଁ ଖେଳନା କିଣି ନେଉଛି। ଏହାସହ ହସ୍ତଶିଳ୍ପ, ଡୋକ୍ରା କାଷ୍ଟିଂ ଆଦି ବିକ୍ରି ହେଉଛି। ତେବେ ଚଇତି ପରି ଏଠାରେ ଭଲ ବ୍ୟବସାୟ ହେଉଥିବାରୁ ବେଶ୍ ଖୁସି ଅଛନ୍ତି ବ୍ୟବସାୟୀ।
ଚଳିତ ବର୍ଷ 2018 ଚୈତି ସହିତ ଆମେ ଓର୍ମାସ ପଲ୍ଲୀଶ୍ରୀ ମେଳା ଅର୍ଗାନାଇଜ କରୁଛୁ। ଏହା 24ରୁ 28 ତାରିଖ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। 5 ଦିନ ବ୍ୟାପୀ ଏ ପଲ୍ଲୀଶ୍ରୀ ମେଳା ଆମେ କରୁଛୁ ପ୍ରତିବର୍ଷ।
ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତି, DTV Odia. ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହରୀ ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର 19ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ 5, ସୋନପୁରରେ 4.4, ଝାରସୁଗୁଡ଼ାରେ 8.5, ବାରିପଦାରେ 9.4, କୋରାପୁଟରେ 8.2, ସୁନ୍ଦରଗଡ଼ରେ 8, ମାଲକାନଗିରି 10, କଟକରେ 10 ଓ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 9.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ଶଶିକାନ୍ତ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
पिछले 24 घंटे का अगर हम मिनिमम टेम्परेचर का डाटा देखें तो 19 स्टेशन का डाटा 10 डिग्री सेल्सियस से कम रिपोर्ट हुआ है। 3 स्टेशन पे कोल्ड वेव कंडीशन भी हुई है, आपका बलांगीर में, टिटलागढ़ में और भुवनेश्वर में और अनुगुल में, वहाँ पे कोल्ड वेव रिपोर्ट हुई है। और आने वाले 24 घंटे में अगर देखें तो एक दो जगह पे कोल्ड वेव रहने की संभावना है, स्पेशली इंटीरियर उड़ीसा में ही, खासतौर से बलांगीर और आसपास के डिस्ट्रिक्ट्स में। और नेक्स्ट 24 घंटे में अगर भुवनेश्वर और आसपास का टेम्परेचर देखें तो यहाँ का टेम्परेचर रात का 10 डिग्री सेल्सियस के आसपास रहने की संभावना है और मैक्सिमम टेम्परेचर 27 के आसपास रहने की संभावना है। और जहाँ तक वर्षा का सवाल है तो नेक्स्ट 4-5 दिन में कोई भी बारिश होने की संभावना नहीं दिखाई देती।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ଏବେ ବି ଥମିନି ପିପିଲି ଗଣଦୁଷ୍କର୍ମ ହତ୍ୟା ପ୍ରସଙ୍ଗ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ପୁଣି ନବୀନ ନିବାସ ଘେରିଲା ବିଜେପି ମହିଳା ମୋର୍ଚ୍ଚା। 20ରୁ ଅଧିକ ବିଜେପି ମହିଳା କର୍ମୀ ଥାନାରେ ଅଟକ। ଭଦ୍ରକରେ ଯୌତୁକ ଜୁଇରେ ଜଳିଗଲା ବଧୂ, ସ୍ୱାମୀ ସୈତାନ ପାଲଟି ପୋଡ଼ି ଦେଇଥିବା ଅଭିଯୋଗ। ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି ବଧୂ। କଳାହାଣ୍ଡିରେ କମିନି ଦାଦନଙ୍କ ଦୁଃଖ। ସର୍ଦ୍ଦାର ପାଖରୁ ଖସି ଆସିଲେ ଶ୍ରମିକ। ଏବେ ବି ସର୍ଦ୍ଦାରଙ୍କ କବ୍ଜାରେ ସ୍ତ୍ରୀ ଓ ପିଲା ଥିବା ଅଭିଯୋଗ। ଆସନ୍ତା ଶନିବାର ମୟୂରଭଞ୍ଜ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପୂର୍ବରୁ ମୟୂରଭଞ୍ଜରେ ତେଜିଲା ରାଜନୀତି। ବିଜେପିକୁ କଟାକ୍ଷ କଲେ ବିରୋଧୀ। ଏବଂ ଶୀତରେ ଧରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ ରାଜ୍ୟର ବହୁତ ଜିଲ୍ଲା। ଆହୁରି 24 ଘଣ୍ଟା ଜାଡ଼ ରହିବ ବୋଲି କହିଲା ଆଞ୍ଚଳିକ ପାଣିପାଗ ବିଭାଗ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।